ପୁରୀରେ ଜମି ପାଇଁ ବାପ ପୁଅଙ୍କୁ ହତ୍ୟା। ଗତକାଲି ପୁରୀ ସଦର ସମଗରାରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଦୁଇ ପରିବାର ମଧ୍ୟରେ ଲାଗି ରହିଥିଲା ଜମି ବିବାଦ। ଛୁରାମାଡ଼ ଏବଂ ମାରଣାସ୍ତ୍ର ଯୋଗେ ଗତକାଲି ବାପ ପୁଅଙ୍କୁ ହୋଇଥିଲା ମରଣାନ୍ତକ ଆକ୍ରମଣ। ପୁଅ ପ୍ରକାଶ ସ୍ୱାଇଁଙ୍କ ମୃତ୍ୟୁ ହୋଇଥିବା ବେଳେ ବାପା ରବି ସ୍ୱାଇଁ ମଧ୍ୟ ତାଙ୍କର ମୃତ୍ୟୁ ହୋଇଛି। ଘଟଣାରେ ଦୁଇ ଜଣ ଅଟକ ଥିବା ସୂଚନା ମିଳିଛି। ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ ପୁରୀରେ ଜମି ବିବାଦକୁ ନେଇ ବାପ ପୁଅଙ୍କୁ ହତ୍ୟା କରାଯାଇଛି। ଗତକାଲି ପୁରୀ ସଦର ସମଗରାରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦୁଇ ପରିବାର ମଧ୍ୟରେ ଅନେକ ଦିନ ଧରି ଜମି ବିବାଦ ଲାଗି ରହିଥିଲା ଏବଂ ଛୁରାମାଡ଼ ମାରଣାସ୍ତ୍ର ଯୋଗେ ବାପ ପୁଅଙ୍କୁ ହତ୍ୟା କରାଯାଇଥିବାର ତଥ୍ୟ ସାମ୍ନାକୁ ଆସୁଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ଯାଇଛନ୍ତି। ଚିତ୍ତରଞ୍ଜନ, କେବଳ ଜମି ବିବାଦ ଏହି ହତ୍ୟାକାଣ୍ଡର କାରଣ ନା ଆ ପଛରେ ଆଉ କିଛି କାରଣ ରହିଛି? ପୋଲିସ ଏହି ଘଟଣାରେ କ'ଣ ତଦନ୍ତ କରୁଛି? କେତେ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି? କାହାକୁ ଗିରଫ କରାଗଲାଣି କି?
ନା, ଦେଖନ୍ତୁ, ଇଏ ହେଉଛି ଗତକାଲି ରାତିର କଥା ନଳିନୀ। କାରଣ ପୁରୀ ସଦର ଅର୍ଥାତ୍ ପୁରୀ ପେଣ୍ଠକଟା ମେରାଇନ୍ ଥାନା ଅଣ୍ଡରରେ ଆସୁଛି ଏ ସମଗରା ଗ୍ରାମ। ସମଗରା ଗ୍ରାମରେ ଏ ତ ପାରିବାରିକ ବିବାଦ, ଯାହାକି ଜମି ବିବାଦକୁ ନେଇ ତାଙ୍କର ପାରିବାରିକ ବିବାଦ ଲାଗି ରହିଛି। ୟା ଭିତରେ ମଧ୍ୟ ରାଜନୈତିକ ବିବାଦ ମଧ୍ୟ ଅଛି। ତ ଇଏ ଭିତରେ ଗୋଟିଏ କଥା ଆମେ କହିପାରିବା, ଯେହେତୁ ଏ ଦୁଇ ପରିବାରର ଅନେକ ଦିନରୁ ଜମି ବିବାଦ, ତା ଭିତରେ ଭିତରେ ରାଜନୈତିକ ବିବାଦ ମଧ୍ୟ ରହିଛି। ଜମି ବିବାଦରେ ଏ ଦୁଇ ପରିବାର ଗତକାଲି ସନ୍ଧ୍ୟାରେ ଏକ ତାଙ୍କର ବୈଠକ ବସିଥିଲା ଏବଂ ଏହି ବୈଠକରେ ଉଭୟ ପରିବାର ସହିତ ଆଲୋଚନା ଚାଲିଛି ଏବଂ ସେ ଆଲୋଚନା ଭିତରେ ବଚସା ହେଲା ଏବଂ ବଚସାକୁ ନେଇ ଉଭୟଙ୍କ ଭିତରେ ହାତାପାଇ ମଧ୍ୟ ହେଲା ଏବଂ ହାତାପାଇ ଭିତରେ ସମସ୍ତେ ବର୍ତ୍ତମାନ ନିଜ ନିଜର ଘରେ ରଖିଥିବା ମାରଣାସ୍ତ୍ର ସେ ସବୁକୁ ଧରି ସିଧାସଳଖ ଉଭୟ ଉଭୟ ଉପରେ ଆକ୍ରମଣ କରିଥିଲେ। ଯାହାକି ଆକ୍ରମଣରେ ଏଇ ଯେଉଁ ବାପ ଆଉ ପୁଅ ଦୁଇ ଜଣ, ଏ ଦୁଇ ଜଣ ଯାକ ବର୍ତ୍ତମାନ ନିହତ ହୋଇଛନ୍ତି, ଯେ କି ରବି ସ୍ୱାଇଁ ଏବଂ ତାଙ୍କ ବାପା ପ୍ରକାଶ ସ୍ୱାଇଁ। ତ ନିଶ୍ଚିତ କହିପାରିବା, ଯେଉଁ ଚାରି ଜଣ ଆହତ ହେଇଛନ୍ତି, ସେ ଚାରି ଜଣଙ୍କ ଭିତରେ ଅଛନ୍ତି ଜଟି ପ୍ରଧାନ, ତାଙ୍କ ପୁଅ ଜଗନ୍ନାଥ ପ୍ରଧାନ ଅଛନ୍ତି, ବଳରାମ ପ୍ରଧାନ ଓ ବୁଲୁ ପ୍ରଧାନ। ଇଏ ଗୋଟେ ପରିବାର ଏବଂ ଯିଏ ମରିଲେ ବାପ ପୁଅ, ସିଏ ଗୋଟେ ପରିବାର। ଏବଂ ଉଭୟ ପରିବାରଙ୍କର ଅନେକ ଦିନରୁ ଜମି ବିବାଦ ରହିଛି, ଯେଉଁଥିରେ କି ନିଶ୍ଚିତ ଭାବରେ ତାଙ୍କ ଭିତରେ ବୈଠକ ବସିଥିଲା ଗତକାଲି। ଗୋଟିଏ ପରିବାରର ତିନି ଜଣ ଗୁରୁତର ଆହତ ଅଛନ୍ତି। ଏବେ ଯାହା ସୂଚନା ଆସୁଛି, ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା ଗତକାଲି ରାତିରେ ଏହି ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରୁ। ତ କଟକରୁ କିଛି ଚିକିତ୍ସିତ ହେଉଛନ୍ତି ଏବଂ ଭୁବନେଶ୍ୱରରେ ମଧ୍ୟ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଚିକିତ୍ସିତ ହେଉଛନ୍ତି ଦୁଇ ଜଣ। ତାରି ଭିତରେ ଆମେ ଗୋଟିଏ କଥା କହିବା, ଡବଲ ମର୍ଡର। କାରଣ ପୁରୀରେ ଏ ଘଟଣା ନିଶ୍ଚିତ ଭାବରେ ସମସ୍ତଙ୍କୁ ଥରେଇ ଦେଇଛି। କାରଣ ଆଜି ପ୍ରଭୁଙ୍କର ଆଜି ଚାଲିଛି ପୟା ଶ୍ରାଦ୍ଧ। ଶ୍ରୀମନ୍ଦିର ସମ୍ମୁଖରେ କାଉଁରିଆ ଜାଳୁଛନ୍ତି ବିଭିନ୍ନ ତୀର୍ଥ ସ୍ଥାନରୁ ଆସି ତୀର୍ଥ ଯାତ୍ରୀମାନେ ଏବଂ ତାରି ଭିତରେ ପୁରୀରେ ଇଏ ଡବଲ ହତ୍ୟା, ଗୋଟିଏ ପରିବାରର, ପୁଣି ଜମି ବିବାଦକୁ ନେଇ। ନିଶ୍ଚିତ ଭାବରେ ପୋଲିସକୁ ତ ଏବେ ବର୍ତ୍ତମାନ ସାମ୍ନା କରିବାକୁ ପଡୁଛି ସବୁକୁ। କିନ୍ତୁ ଏପର୍ଯ୍ୟନ୍ତ ହେଲାଣି କୌଣସି ପ୍ରକାର କେହି ଗିରଫ ହୋଇନାହାନ୍ତି। ଯାହା ଦୁଇ ଜଣ ଅଟକ ଅଛନ୍ତି, ସେ ଅଟକଙ୍କୁ ପଚରା ଉଚରା ଚାଲିଛି। କିନ୍ତୁ ଆମେ ଯାହା ଆଲୋଚନା କରୁଥିଲୁ ପେଣ୍ଠକଟା ମେରାଇନ୍ ଆଇଆଇସିଙ୍କ ସହିତ, ସେ ଗୋଟିଏ ସୂଚନା ଦେଉଥିଲେ ଯେ ତଦନ୍ତର ଦିଗ ବାଟବଣା ହେବ, ତେଣୁ ଆମେ ଏବେ ସୂଚନା ଦେଇପାରିବୁ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଅଧିକ ତଦନ୍ତ କରାଯାଉଛି, ଯଦି କେହି ଗିରଫ ହୁଅନ୍ତି ନିଶ୍ଚିତ ଭାବରେ ତାଙ୍କୁ ତ କୋର୍ଟ ଚାଲାଣ କରାଯିବ, ତେଣୁ କିନ୍ତୁ ଗଣମାଧ୍ୟମକୁ ସୂଚନା ଦିଆଯିବ।
ନିହାତି ଭାବରେ ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ ଚିତ୍ତରଞ୍ଜନ।
କିନ୍ତୁ ପ୍ରାଥମିକ ସୂଚନା ହେଉଛି ଦୁଇ ଜଣଙ୍କୁ ଅଟକ ରଖାଯାଇଛି।
ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।